ସୋନାଲି ସେନାପତି, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟା। ରାତି 12ଟାରୁ ଆସିକି ଆମର ସବୁ ମୋବାଇଲ ଜବତ କରି ନେଇଯାଇଛନ୍ତି। ଆମ ବହୁତ ହଇରାଣ। ଆମ ଗେଟ୍ ପାଖରେ ଜଗି ବସିଛନ୍ତି, ଆମକୁ କୁଆଡ଼େ ଛାଡ଼ୁନାହାନ୍ତି, ବହୁତ ହଇରାଣ କରୁଛନ୍ତି। ବାହାର ଦାଣ୍ଡ ପଟେ ଗ୍ରିଲରେ ଚାବି, ବାରିପଟେ ଚାବି, ଚାରିପଟେ ଘେରେଇ ରହିଛନ୍ତି ଆମକୁ। ଆମେ ପୋଲିସ ପୁରା ଘେରାଉ କରିକି ରଖିଛନ୍ତି, ଆମେ ବାହାରକୁ ବି ଛାଡ଼ୁନାହାନ୍ତି। ଆମେ ତେଣୁ ଅନୁରୋଧ କରୁଛୁ, ଆମେ କେମିତି ପହଞ୍ଚିବୁ? ଆମର ଭୋଟ ଆଜି ଅଛି 12ଟା ବେଳେ, ଆମେ କେମିତି ଯିବୁ? ସେଥିପାଇଁ ଆମକୁ ଟିକେ ଉଦ୍ଧାର କରନ୍ତୁ। ଆମେ ସେ ଏଇଟା ରିକ୍ୱେଷ୍ଟ କରୁଛୁ। ଆଉ ଏଇସବୁ ତ ଏମଏଲଏଙ୍କର ହେଇଥିବ, ଯାହା ତ କରିଲେ। ଗଲା ଥର ଆମକୁ କୋଭିଡ଼ରେ ଏମିତି କହିକି ହଇରାଣ କଲେ, ଏବେ ଆଉ ଥରେ 2 ତାରିଖରେ ଡେଟ୍ ଦେଇକି ଆଉ ଥରେ ଏମିତି ହଇରାଣ କରୁଛନ୍ତି, ଆମକୁ ବନ୍ଦୀ କରି ରଖୁଛନ୍ତି। ଆମେ କ'ଣ କରିବୁ ଏବେ? ସେଥିପାଇଁ ଆମକୁ ଟିକେ ଉଦ୍ଧାର କରନ୍ତୁ। ଆମ ପାଖରେ 12 ଜଣ ସମିତି ସଭ୍ୟ ଅଛନ୍ତି, ସେ ପାଖେ 6 ଜଣ ଅଛନ୍ତି। ତ ତାଙ୍କେ ଡରି ଯାଇଛନ୍ତି, ସେଥିପାଇଁ ଆମକୁ ବନ୍ଦୀ କରିକି ରଖିଦେଇଛନ୍ତି। ହଁ, 12 ଜଣ ଆମେ ଅଛୁ ଏଠି। ଆମେ କିଛି ଜାଣିନୁ ଆଜ୍ଞା। ଆମେ ତ ଆସିଥିଲୁ ବୁଲିବାକୁ, ଏଇଠି ଥିଲୁ, ମିଶିକି ସମସ୍ତେ ରେଷ୍ଟ ନେଇଥିଲୁ। ତ ରାତି 12ଟା ଘଣ୍ଟାରେ ଆସିକି ଆମର ମୋବାଇଲ ସବୁ ନେଇଗଲେ। ଆମେ କ'ଣ ଜାଣିଛୁ କି? ଏମଏଲଏ କ୍ୟାଣ୍ଡିଡେଟ୍ ହାରିଯିବ ବୋଲି ଭାବି। ରାସ୍ତା ତ ଅଛି, କିନ୍ତୁ ସବୁ ଲକ୍ ପଡ଼ିଛି, ସବୁ ପୋଲିସ ଜଗିଛନ୍ତି। ନ ଦେଲେ ଆମେ ଏଇଠି ସୁଇସାଇଡ୍ କରିବୁ, ଏଇଠୁ ଡେଇଁବୁ, ଆମେ ଘରକୁ ଯିବୁ। ଆମ ପିଲା ଘର ସଂସାର ଅଛି, ଆମେ କୁଆଡ଼େ ଯିବୁ? ଏଇଠୁ ଡେଇଁବୁ।
ଆଜ୍ଞା, ଆଜି ଯେଉଁ ଆମକୁ ବନ୍ଦୀ କରିକିରି ଯେଉଁ ରଖିଛନ୍ତି, ଆମେ ବହୁତ କଷ୍ଟରେ ଚଳୁଛୁ। କାଲି ରାତିଠୁ ପୁରା ଯେମିତିକି ଜେଲରେ ଯେମିତି ବନ୍ଦୀ କରିକି ରଖିଛନ୍ତି ଆମେ ପ୍ରତିନିଧିମାନଙ୍କୁ, ସେ ବିଷୟରେ ଆମେ ବହୁତ ଦୁଃଖିତ। ଆଉ ପିଇବା ପାଇଁ ପାଣି ମଧ୍ୟ ଦେଇନାହାନ୍ତି ଏବେ ପର୍ଯ୍ୟନ୍ତ, ଜଳଖିଆ ମଧ୍ୟ ବ୍ୟବସ୍ଥା ନାହିଁ, କିଛି ନାହିଁ। ପ୍ରଶାସନ ବହୁତ ବିରୋଧ କରୁଛନ୍ତି ଆମକୁ। ରାତି ଘଣ୍ଟା ହେଇକିରି ବାରମ୍ବାର ଆସିକିରି ତାଙ୍କୁ ଇଏ କରୁଛନ୍ତି, ଉଠେଇକିରି ଡିଷ୍ଟର୍ବ କରିକି ଆମ ସମସ୍ତର ମୋବାଇଲ ଯାକ ଛଡ଼େଇକି ନେଇଯାଇଛନ୍ତି। ଆମକୁ ଗୋଟେ ଚୋର ଡକାୟତ ଗୋଟେ ବଦନାମ କରିବା ପାଇଁ ବୋଲିକିରି କହିଥିଲେ। କ'ଣ ପାଇଁ ବୋଲିକିରି କହିଲେ ଆମେ କିଛି ଜାଣିନୁ। ଆମେ ଆସିଥିଲୁ, କାଲିକି ନିର୍ବାଚନ ହେବ, ଆମେ ବୁଲିବାକୁ ଯାଇଥିଲୁ, ଏଇଠି ରେଷ୍ଟ ନେବା ପାଇଁ ଆମେ ରହିଥିଲୁ। ଆମେ ସମିତି ସଭ୍ୟ ପ୍ରାର୍ଥୀ, ଲକ୍ଷ୍ମୀପୁର ପଞ୍ଚାୟତର ସମିତି ସଭ୍ୟ। ଆମର 12 ଜଣ ସମିତି ସଭ୍ୟ ଅଛୁ। ଆମେ କିରଣ କୁମାର ଦାସ ପାଇଁ ବୋଲିକି ଚେୟାରମ୍ୟାନ୍ ପାଇଁ ଚୟନ କରିକି ରଖିଛୁ ଆଉ ତାଙ୍କୁ ଭୋଟ ଦେବୁ ବୋଲିକିରି ଆମେ ନିଷ୍ପତ୍ତି ହେଇଛି। ଆମର ବର୍ତ୍ତମାନ ପାଇଁ ବିଜେଡ଼ି, ହଁ, ବିଜେଡ଼ି ଦଳର ଯେଉଁଟାକି ଅସନ୍ତୁଷ୍ଟ ବିଜେଡ଼ି, ଯେଉଁଟାକି ଏମ୍ଏଲ୍ ବିରୋଧୀ ଗୋଷ୍ଠୀ ହେଲା ନା, ସେଥିପାଇଁ ବୋଲିକିରି ବାରମ୍ବାର ଆମକୁ ଗଲା ମାର୍ଚ୍ଚ 12 ତାରିଖରେ ଯେଉଁ ଇଲେକ୍ସନ୍ ଥିଲା, ଚେୟାରମ୍ୟାନ୍ ଇଲେକ୍ସନ୍, କୋଭିଡ଼ ଆଳ ଦେଖେଇକିରି ସେ ନିର୍ବାଚନଟା ବନ୍ଦ କରିଦେଇଛନ୍ତି। ଆଜି ଯେଉଁ ଇଲେକ୍ସନ୍ 2 ତାରିଖରେ ଥିବା ହେବାକୁ ଥିଲା, ସେ ଇଲେକ୍ସନ୍ ବନ୍ଦ କରିବା ପାଇଁ ବୋଲିକିରି ଆମ 12 ଜଣଙ୍କୁ ଏଠି ବନ୍ଦୀ କରିକି ରଖିଦେଇଛନ୍ତି। କେବଳ ତାଙ୍କର ଏଇଟା ନିଶ୍ଚୟ ଖୋଲାଖୋଲି ଦେଖିବାକୁ ଗଲେ ପ୍ରଶାସନ ବାଧ୍ୟ କରୁଛି, ସ୍ଥାନୀୟ ବିଧାୟକ ଇଏ କରୁଛନ୍ତି। ହେଲା ନାଇଁ, ଆମେ ଯଦି କିଛି ହେଇପାରିବନି, ଆମେ 12 ଜଣ ଯଦି ଭୋଟ ଦେଇ ଦେବାକୁ ଯାଇପାରିବୁନୁ ବେଲେ ଏଇଠି ଡେଇଁକିରି ଆମେ ସୁଇସାଇଡ଼ କରିବୁ ନିଶ୍ଚୟ। ଆ ପାଇଁ ବୋଲିକିରି ପ୍ରଶାସନ ଦାୟୀ ରହିବ, ଏ ହୋଟେଲ ମାଲିକ ଦାୟୀ ରହିବ। ପୋଲିସ ବର୍ତ୍ତମାନ ପାଇଁ ଆମକୁ ଏକ ଗଲେ ଆମ ସାଥିରେ ଯାଉଛନ୍ତି, ଝାଡ଼ା ଗଲେ ଯାଉଛନ୍ତି, ଲେଡ଼ିସ୍ ପାଖରେ ଆଉ ଗୋଟେ ଲେଡ଼ିସ୍ ଶୋଉଛନ୍ତି, ଆମକୁ ବସଉଛନ୍ତି। ଏମିତି ପୁରା ଅନ୍ୟାୟ କରିଦେଲେ, ରାତି ଯାକ ଅନିଦ୍ରା ହେଇକିରି ଅଛୁ। ମାନେ ଏ ଅନ୍ୟାୟ ମାନେ ଆମେ ଲାଇଫରେ କେବେ ଶୁଣିନୁ। ଆମେ ଗୋଟେ ଲୋକ ପ୍ରତିନିଧି, ଲୋକ ଭୋଟ ଦେଇକିରି ଆମକୁ ଜିତେଇଥିଲେ, ଆମେ ସେବା କରିବା ପାଇଁ ଆସିଥିଲୁ। ମାତ୍ର ତାଙ୍କେ ସେ ସେବା କରିବାର କ'ଣ ବିଭିନ୍ନ ପ୍ରକାର ଇଏ କରିକି ରଖିଦେଇଛନ୍ତି।
ତାଙ୍କୁ ବାଧ୍ୟ କରିଛି ପକେଇବାକୁ। ହଁ, ପୋଲିସ ହିଁ ବନ୍ଦୀ ବନ୍ଦେଇଛନ୍ତି। ହଁ, ଏସପି।
ଲେଡିଜ ପୋଲିସ ବି ଅଛନ୍ତି।
ଆଜ୍ଞା, ହଁ, ସେଇଟା ହିଁ ହେଇଛି। ହଁ, ଛତ୍ରପୁରର ଆଇଆଇସି ଏଇଠୁ, ହଁ, ଖଲିକୋଟ ଆଇଆଇସି, ହଁ, ଆଡ଼ିସନାଲ ଏସପି ସବୁ ଆସିଛନ୍ତି ଏଇଠି, ଆମ ଜଗିକି ରହିଛନ୍ତି। ଆମକୁ ଅତି ଶୀଘ୍ର ଉଦ୍ଧାର କରନ୍ତୁ।
ରାତି 12:30ରୁ ଜଗି ଅଛନ୍ତି।
କାଲି ରାତିରେ ଆମର ଯେଉଁ ଏସ୍ପି ଆଉ ପୁଲିସ ପ୍ରଶାସନ ସବୁ ଜାଗା ଆସିକିରି ଆମକୁ ଧମକ ଚମକ ଦେଇଛନ୍ତି। ତା ବାଦ ଆମର ଯିଏ ଲିଡର ମାନେ, ଯିଏକି ଆମକୁ ବଡ଼ ଭାଇ ହିସାବରେ ତାଙ୍କେ ଆମେ ଗାଇଡ଼ କରୁଥିଲେ, ତାଙ୍କ ଦୁଇ ଜଣକୁ ନେଇଯାଇଛନ୍ତି। ଏବେ ପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ନାହିଁ। ଜଣେ ହେଉଛନ୍ତି ପିତୁ ଭାଇ, ଆଉ ଜଣେ ହେଉଛନ୍ତି ମୁନା ଦାସ। ଦୁଇ ଜଣକୁ ରାତି ଘଣ୍ଟାରେ ନେଇଛନ୍ତି। ଏବେ ପର୍ଯ୍ୟନ୍ତ ତାଙ୍କର ଖୋଜ ଖବର ନାହିଁ, କ'ଣ ହେଇଛି କ'ଣ ନାହିଁ। ତାଙ୍କର ଯଦି କୌଣସି ଅସୁବିଧା ହେବ ବୋଲି ସମ୍ପୂର୍ଣ୍ଣ ଆଉ ଆଇଆଇସି ପ୍ରଶାସନ ଦାୟୀ ରହିବ। ଆଉ ଆମର ଯେଉଁ ଖଲିକୋଟ ଆଇଆଇସି ଆଉ ଛତ୍ରପୁର ଆଇଆଇସି ଆଉ ଗଞ୍ଜା ଆଇଆଇସି, ଏ ସମସ୍ତ ଏଡ଼ିସନାଲ ଏସ୍ପି ସବୁ ତାଙ୍କ ପାଇଁ ହେଲା। ଶୁଣନ୍ତୁ, ଏ ଦିନ ଦ୍ୱିପହରେ ଗଣତନ୍ତ୍ରକୁ ହତ୍ୟା କରିବା ନେଇକିରି ତାଙ୍କେ ଚଲେଇଛନ୍ତି ଡ୍ରାମା। କଥା ତ ଗଲା 12 ତାରିଖ ଦିନ ଇଲେକ୍ସନ ଥିଲା, କୋଭିଡ ଆଳ ଦେଖେଇକିରି ବାତିଲ କରିଦେଇଥିଲେ। ଏବେ ଆଜି ଇଲେକ୍ସନ ଅଛି, ଆମକୁ ଏଇଠି ବନ୍ଦୀ କରିକି ରଖିଛନ୍ତି, ହାଇ ଡ୍ରାମା ଚଲେଇଛନ୍ତି ଏଇଟା। ହେଲେ ପାଣି ପିଇ ମଧ୍ୟ ଟିକେ ପିଇକି ରହିପାରୁନୁ। ପୁଲିସ ଜଗିଛି, ଘରୁ ପଦା ବାହାରିଲେ ପୁଲିସ ଜଗିଛି।
ପାଣି ଟିକେ ପିଇନୁ, ଖାଇନୁ, ଆମ ଖାଇବା ଭାତ ଆଜି କାଲି ବାସି ହେଇଗଲାଣି, କାଲିଠୁ ଖାଇନୁ।
ରାତି ଘଣ୍ଟେ 2ଟାରେ ଆଇକିରି ଆମେ କ'ଣ ଚୋର କରୁଛୁ ନା ଡକାୟତ କରୁଛୁ ନା ଆମେ କ'ଣ କରିଛୁ?